ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ଜହ୍ନି ଚାଷ ବିଷୟରେ, ତା ପୁଣି ପେଣ୍ଡାଲ ସିଷ୍ଟମ୍ କିପରି କଲେ ଆପଣ ଅଧିକ ଲାଭବାନ ହେଇପାରିବେ, ସେଇ ସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ବୁଲି ବୁଲି କେମିତି ଅଛି ଏଇ ପେଣ୍ଡାଲ ସିଷ୍ଟମଟି। ଏ ଉପରକୁ ଦେଖନ୍ତୁ, ଏଗୁଡ଼ାକ ବାଉଁଶ ପକାଇଛନ୍ତି। ବାଉଁଶ ପକାଇକି ତାକୁ ପୁଣି ଏମିତି ଗଛଟା ଲଗାଇ ଦେଇଛନ୍ତି। ସେଇ ଗଛ ମୂଳରେ ଗୋଟିଏ ମାନେ ଦେଖୁଛନ୍ତି ନା, ଏଇ ଗୋଟେ ଗୋଟେ ଖୁବା ବା ବାଡ଼ି ସାହାଯ୍ୟରେ ଉପରୁ ଚଢ଼େଇ ଦେଇଛନ୍ତି, ଯାହାଫଳରେ କି ଏ ଉପରେ ମାଳିବା ଷ୍ଟାର୍ଟ ହେଇଗଲାଣି। ଏବଂ ଏକୁ ମଜବୁତ ବଡ଼ ବଡ଼ ବାଉଁଶ, ଏଇଟା ପୁଣି 6 6 ଫୁଟର ବାଉଁଶ ଲଗାଇ ଦେଇକି ମୋର ପୋତି ଦେଇକି ଏହାକୁ ଆଉ ମଝିରେ ବି ଗୋଟେ ଗୋଟେ ବଡ଼ ବଡ଼ ବାଉଁଶ ଦେଇଛନ୍ତି, ଯାହାଫଳରେ କି ଏହା ପୁରା ଷ୍ଟ୍ରଙ୍ଗ ହେଇକି ଯେତେବେଳେ ଏଇ ଗଛଟି ମାଳିଯାଏ ସମ୍ପୂର୍ଣ୍ଣ, ସେତେବେଳକୁ ଆଉ କିଛି ହେବ ନାହିଁ, ପବନ ହେଲେ ବି କିଛି ହେବ ନାହିଁ, ସେତେ ଷ୍ଟ୍ରଙ୍ଗ କରିଦେଇଛନ୍ତି। ଏହାକୁ ମଜବୁତ ଭାବରେ ବାନ୍ଧିଛନ୍ତି। ଏଇଠି ଆସି ଦେଖାନ୍ତୁ, ଆମର କ୍ୟାମେରାମ୍ୟାନ୍ ଦେଖାଇବେ କିପରି ବାନ୍ଧିଛନ୍ତି ମଜବୁତ ହେଇକି ଆଜ୍ଞା। ଏଇ ଦେଖନ୍ତୁ, ଏପରି ଏଇଟା ଦଉଡ଼ି ବନ୍ଧା ହେଇଛି। ଏପରି ବାନ୍ଧିବା ଦ୍ୱାରା ଆପଣଙ୍କର ଦୁଇ ପଟରୁ ବାନ୍ଧିଲେ ପବନ ଆସିକି ଏମିତି ଉଡ଼ାଇ ଦିଏ ନାହିଁ, ଯାହାଫଳରେ କି ଆପଣଙ୍କର ରଞ୍ଜାଟାକୁ ମଜବୁତ କରି ରଖିପାରିବେ। ସାର୍ କ'ଣ କରୁଛନ୍ତି କି, ଏଇ ଯେଉଁ ଲଗେଇଛନ୍ତି ଏଇ ଜହ୍ନିକୁ, ତା ସାଙ୍ଗରେ ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ଭଲ ଆଇଡ଼ିଆଟିଏ। ଯେତେବେଳେ ଆପଣଙ୍କର ଜହ୍ନି ସରିଯିବ, ଏହା ଦେଶୀ କାଙ୍କଡ଼ ଲଗାଇ ଦେଇଛନ୍ତି। ଜହ୍ନି ସରିବ, ଫଳିକି ଏଇ ଦେଶୀ କାଙ୍କଡ଼ଟି ଉପରେ ମାଳି ପୁଣି ଏଇ ପେଣ୍ଡାଲ ଉପରକୁ ମାଳିଯାଏ ଏବଂ ଜହ୍ନିର ସମ୍ପୂର୍ଣ୍ଣ ଖର୍ଚ୍ଚର ପଇସା ଜହ୍ନି ବାହାର କରିଦେଇଥାଏ। ସେକେଣ୍ଡରେ ଯେତେବେଳେ ଏଇ କାଙ୍କଡ଼ଟି ବାହାରେ, ତାହା ହେଉଛି ସମ୍ପୂର୍ଣ୍ଣ ଲାଭ ରହିଥାଏ। ତେଣୁ ଆପଣମାନେ ବି ଏଇ ସିଷ୍ଟମରେ କରନ୍ତୁ ଏବଂ ଦୁଇ ପଇସା ରୋଜଗାର କରନ୍ତୁ, ଏଇ ଆମର କାମନା। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏବେ ଲଗାଇ ନାହାନ୍ତି, ତେବେ ବର୍ତ୍ତମାନ ଏହିପରି ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଦ୍ୱିଗୁଣା ଲାଭ ଦେଇଥାଏ ଏପରି କରିବା ଦ୍ୱାରା। ବର୍ତ୍ତମାନ ଏଇ ଜହ୍ନିଟି ଫଳ ହେଇନି, ଆପଣଙ୍କୁ ଏଇ ଫଳ ସମୟରେ ଏମିତି ଦେଖାଇବୁ ଯେ ସେତେବେଳକୁ ଆପଣ ବିଶ୍ୱାସ କରିପାରିବେ ନାହିଁ, ପୁରା ସମ୍ପୂର୍ଣ୍ଣଟି ବୋଲେ ଆଶ୍ଚର୍ଯ୍ୟ ହେଇଯିବେ। ସେହିପରି ଏହାର ଫଳ ହେବ। ଆମର ଏମିତି ଆଗରୁ କେତେ କେତେ କରିକି ଲଗେଇଛୁ, ଆମର ଭଲ ଫଳ ହେଇଥିଲା। ତେଣୁ ଆଜ୍ଞା ବି ସେଇଟା ଦେଖିକି ଏଇଟା କରୁଛନ୍ତି। ଏହାର ଫଳ ବେଳକୁ ବି ଗୋଟିଏ ଭିଡ଼ିଓ ଛାଡ଼ିବି, ଆପଣ ତାହାକୁ ଦେଖି ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।